ସତ୍ୟତାର ପରିଚୟ।
ପର୍ଯ୍ୟଟନ ଋତୁ ଆରମ୍ଭ ହେଉ ହେଉ କେନ୍ଦୁଝର ଜିଲ୍ଲା ସାନଘାଗରା ଜଳପ୍ରପାତ ଓ ପ୍ରକୃତି ନିବାସରେ ପର୍ଯ୍ୟଟକଙ୍କ ନାହିଁ ନଥିବା ଭିଡ଼। ଆଦିବାସୀ ଅଧିଷ୍ଠିତ ବଣ ପାହାଡ଼ ଓ ପ୍ରାକୃତିକ ଶୋଭା ରାଜିରେ ପରିପୂର୍ଣ୍ଣ କେନ୍ଦୁଝର ଜିଲ୍ଲାର ସାନଘାଗରା ଜଳପ୍ରପାତ ଓ ପ୍ରକୃତି ନିବାସ ଚଳଚଞ୍ଚଳ ହୋଇଉଠିଛି। କଲିକତା ମୁମ୍ବାଇ 49 ନମ୍ବର ଜାତୀୟ ରାଜପଥରେ କେନ୍ଦୁଝର ମୁଖ୍ୟାଳୟଠାରୁ 7 କିଲୋମିଟର ଦୂରରେ ଅବସ୍ଥିତ ସାନଘାଗରା ଜଳପ୍ରପାତ ଓ ପ୍ରକୃତି ନିବାସ। ପ୍ରକୃତି ନିବାସକୁ ସୁଦୂର କଲିକତା, ଟାଟା, ସମ୍ବଲପୁର ଇତ୍ୟାଦି ସହରରୁ ପର୍ଯ୍ୟଟକମାନଙ୍କ ଲମ୍ବା ଧାଡ଼ି ଲାଗିଲାନି। ପିଲାଠାରୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ପ୍ରାକୃତିକ ଦୃଶ୍ୟ ସହିତ ଦୋଳି ଓ ବୋଟିଂର ମଜା ନେଉଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ସେଠାରେ ବିଭିନ୍ନ ପ୍ରକାରର ଫାଷ୍ଟଫୁଡ୍ ଦୋକାନ, ମନୋହରୀ ଦୋକାନ ଓ ବାରମଜା ଦୋକାନ ଆଦି ଖୋଲାଯାଇଛି। ସାନଘାଗରା ଉନ୍ନୟନ କମିଟି ତରଫରୁ ସେଠାରେ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା କରାଯାଇଛି। ସାନଘାଗରା ଜଳପ୍ରପାତକୁ ପ୍ରକୃତରେ ପ୍ରକୃତିର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ। କେନ୍ଦୁଝର ଜିଲ୍ଲାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।